ଦେବି। ସିଏ କିଏ ଗୁଣ୍ଡାଗିରି କରିବା ପାଇଁ? ସିଏ କିଏ ଆସିପାରୁଛନ୍ତି, ମୁଁ କାହିଁ ଯାଇପାରିବିନି? ମୁଁ ବି ମୋ ପାଖରେ ବି ଠେଙ୍ଗା ଅଛି, ଆପଣ ସମସ୍ତେ ଦେଖନ୍ତୁ। ତାଙ୍କର 100 ଠେଙ୍ଗା, ମୋର ଗୋଟିଏ ଠେଙ୍ଗା କାଫି। ନାଇଁ, ଚ୍ୟାଲେଞ୍ଜ ଦଉନି ମୁଁ ତାଙ୍କୁ କହୁଛି କି ଯୋଉଟା ସେ ମୋଠୁ ସେ ସିନିୟର ଅଛନ୍ତି, ଯୋଉଟା କରୁଛନ୍ତି ସିଏ ଏକଦମ ଭୁଲ କରୁଛନ୍ତି। ଆମ ପାଇଁ ପ୍ରଶାସନ ଅଛି, ଓଡିଶା ପୋଲିସ ଅଛି। କାହିଁକି ଡ୍ରେସ ଖୋଲିବୁ? ମୁଁ ଯଦି ଶାଢୀରେ ସାଲୱାରରେ ଯାଇଥିବି, ଖୋଲିବା ସିଷ୍ଟମ ନାହିଁ। ଆଜି ମୋ ଫ୍ୟାମିଲି ଲୋକ ବି ଯାଇଥିବେ ଖଣ୍ଡଗିରି ମେଳା। ମୁଁ ଯେହେତୁ ମୋ ଫ୍ୟାମିଲି ନେଇକି ରହୁଛି, ମୋ ଘର ଲୋକ ବି ଯାଇଥିବେ। ସିଏ କିଏ? ପ୍ରଥମ କଥା ହେଲା, ସିଏ କିଏ? ବିଧାୟକ। କୋଉଠିକାର? ଆମର ଏକାମ୍ର ଏମଏଲଏ, ଠିକ ଅଛି। ହଁ, ତ ସିଏ ଯୋଉ ଆସିକି ଏଠି ଗୁଣ୍ଡାଗିରି କରୁଛନ୍ତି, ତାଙ୍କ କାମ କଣ? ସିଏ ତାଙ୍କର ଯାହା ଦାୟିତ୍ୱ ସେ ସେଇଟାକୁ ସମ୍ଭାଳନ୍ତୁ। ସିଏ ଏଠି ଆସି ଦାଦାଗିରି କରିବା ପାଇଁ କଣ ପାଇଁ ଦାଦାଗିରି କରୁଛନ୍ତି, ମୁଁ ବି ବୁଝିପାରୁନି କାହିଁକି ସେ ଦାଦାଗିରି କରୁଛନ୍ତି। ଗୋଟେ କଥା ହେଲା, ଅଶ୍ଳୀଳ ନୃତ୍ୟ ବିନା ଯାତ୍ରା କିଛି ନୁହଁ। ଯଦି ଯାତ୍ରା ଷ୍ଟାର୍ଟ ହଉଛି, ତାହେଲେ ଆମର ଆଇଟମରୁ ହିଁ ଷ୍ଟାର୍ଟ ହଉଛି। ଆଇଟମ ପରେ, ରେକର୍ଡ ଡ୍ୟାନ୍ସ ପରେ ତାଙ୍କର ଯାଇକି ଯାତ୍ରା ଷ୍ଟାର୍ଟ ହଉଛି। ଆମର ମହାପ୍ରଭୁ ଜଗନ୍ନାଥ ବି ତାଙ୍କ ରଥ ଗଡୁନି ଯଦି ଅଶ୍ଳୀଳ ଭାଷା ନ କୁହା ହଉଛି। ଭାଷା କହିଲେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଗଡୁଛି। ଆପଣ ମାନେ ବଡ ବଡ ମନ୍ଦିରରେ ବି ଦେଖିଥିବେ, ଅନ୍ତରଙ୍ଗ ଫଟୋ ବି ଲାଗୁଛି। ସେଇଟା କଣ ଆଜ୍ଞା ଅଶ୍ଳୀଳତା ନୁହଁ? ତାଙ୍କର ଆକ୍ଚୁଆଲି ମୁଁ କିଛି ବୁଝିପାରୁନି। ଆମ ପାଇଁ ଓଡିଶା ପୋଲିସ ଅଛି, ଆମ ପାଇଁ ସଂସ୍କୃତିର ଆମର ସୂର୍ଯ୍ୟବଂଶୀ ସାର୍ ଅଛନ୍ତି, ଆମ ପାଇଁ ମୋହନ ମାଝୀ ସାର୍ ବି ଅଛନ୍ତି। ସେମାନେ କଣ ଏତେ ଚିପ୍ ହେଇଗଲେ, ଏତେ ଶସ୍ତା ହେଇଗଲେ, ସେମାନେ କିଛି କରିପାରିବେନି ହାତ ଟେକିଦେଲେ? ସେଥିପାଇଁ ବାବୁ ସିଂ ଭାଇ ଯିଏ ଆସିଛନ୍ତି, ଆମର ପ୍ରଶାସନ ଅଛି, ଓଡିଶା ପୋଲିସ ଅଛନ୍ତି, ସେମାନଙ୍କୁ ଦିଆଯାଉ। ନହେଲେ ସେମାନେ କୁହନ୍ତୁ କି ନାଇଁ, ଆମର ଏମଏଲଏ ରେ ରହିବାର ନାହିଁ, ଆମେ ଯାଇକି ଗୁଣ୍ଡାଗିରି କରିବୁ, ଦାଦାଗିରି। ସିଏ ଯୋଉ 100 ଠେଙ୍ଗା ରେଡି କରିଛନ୍ତି, ପୂଜା କରିଛନ୍ତି, ମୁଁ ବି ଠେଙ୍ଗା ରେଡି। ଆଜି ଯଦି ସିଏ ଆସୁଛନ୍ତି 100 ଠେଙ୍ଗା ଧରିକି, ମୁଁ ବି କାଲି ଠେଙ୍ଗା ଧରିକି ଯାଇପାରିବି। ଯଦି ସିଏ ଆସିପାରୁଛନ୍ତି, ମୁଁ କାହିଁ ଯାଇପାରିବିନି? ମୁଁ ବି ମୋ ପାଖରେ ବି ଠେଙ୍ଗା ଅଛି, ଆପଣ ସମସ୍ତେ ଦେଖନ୍ତୁ। ତାଙ୍କର 100 ଠେଙ୍ଗା, ମୋର ଗୋଟିଏ ଠେଙ୍ଗା କାଫି। ଏଇଟା ମୁଁ କିଣିକି ଆଣିଛି। ହଁ, ସିଏ ଯଦି 100 ଠେଙ୍ଗା ରେଡି କରୁଛନ୍ତି, ମୁଁ କାହିଁକି ଠେଙ୍ଗା ରେଡି କରିବିନି ଆଜ୍ଞା? ନିହାତି ଦେବି। ସିଏ କିଏ ଗୁଣ୍ଡାଗିରି କରିବା ପାଇଁ? ସିଏ କିଏ? ଆମକୁ ଅଛି, ସେ କହୁନାହାନ୍ତି ଆମେ ଶାଢୀ ପିନ୍ଧିକି ଯିବୁ, ଟୁ ପିସ୍ ପିନ୍ଧିକି ଯିବୁ, ଜିନ୍ସ ପିନ୍ଧିକି ଯିବୁ, ସାଲୱାର ପିନ୍ଧିକି ଯିବୁ। ଆମେ ତ କେବେ ଖଣ୍ଡଗିରି ଯାଇନୁ ଆଜ୍ଞା। କିଏ ଖୋଲିଲା, କଣ ହେଲା ଭାଇ, ଆମେ ଜାଣିନୁ। ଜଣେ ଖୋଲିଲେ, ତାକୁ ଚାନ୍ସ ଦିଆହେଲା, ସିଏ ଯାଇକି ତାଙ୍କ ଭୁଲକୁ ସୁଧାରୁଛନ୍ତି। ଆଜି ଆମକୁ ବି ଚାନ୍ସ ଦିଅନ୍ତୁ। ଆମେ ତ ଯାଇନୁ ନା, ଆମେ ଯାଇନୁ। ଆମକୁ ଥରେ ଡାକନ୍ତୁ, ଆସ, ତମ କାମ ତମେ କର, ଆମ କାମ ଆମେ କରିବୁ। ଆମର ନେମ୍ ଅଛି, ଫେମ୍ ଅଛି, ମାନେ ଆମେ ଯିବୁ ମାନେ ସେଇଠି ଲୋକ ଆସିବା କଥା ଆସିବେ। ଆମକୁ ଚାନ୍ସ ନ ଦେଇକି ଆମକୁ ସେ କାହିଁକି ବିରୋଧ କରୁଛନ୍ତି, ମୁଁ ବୁଝିପାରୁନି। ତାଙ୍କୁ ମୁଁ କହିବି, ଯୋଉ ଜିନିଷଟା ଆମକୁ କହୁଛନ୍ତି, ତା ପାଇଁ 24 ଘଣ୍ଟା ଭିତରେ ଆସିକି କ୍ଷମା ପ୍ରାର୍ଥନା ମାଗନ୍ତୁ, ଭୁଲ ମାଗନ୍ତୁ। କାହିଁକି ନା ସେ ନିଜେ ବୋଧେ ଜାଣିପାରୁନା, ତାଙ୍କ ମୁଣ୍ଡ ସେଇ ବାବୁ ସିଂ ଭାଇ ଯିଏ, ତାଙ୍କ ମୁଣ୍ଡ ବୋଧେ କାମ କରୁନି, ତାଙ୍କର ବୟସ ହେଇଗଲାଣି, ତାଙ୍କ ମୁଣ୍ଡ କାମ କରୁନି। ସେ ତାଙ୍କର ଯୋଉ ଗାଦିଟାକୁ ସେ ଆକ୍ଚୁଆଲି ସେଇଟା ତାଙ୍କୁ ଭାରି ଲାଗୁଛି, ସିଏ ବୋଧେ ତା ଭିତରୁ ବାହାରିବା ପାଇଁ ଚାହୁଁଛନ୍ତି, ସେଥିଲାଗି ସିଏ ଆସିକି ଏଇ କଣ୍ଟ୍ରୋଭର୍ସିରେ ପଶୁଛନ୍ତି। ତାଙ୍କ କାମ ସିଏ କରନ୍ତୁ। ସିଏ ବି ଫିଲ୍ମ କରିଛନ୍ତି, ତାଙ୍କ ଫିଲ୍ମରେ କେତେଟା ଅଶ୍ଳୀଳତା, କେତେ ଅଶ୍ଳୀଳ କୋଉ ମାତ୍ରାରେ ଅଛି, ସିଏ ବି ନିଜେ ଜାଣିଥିବେ। ସିଏ ନିଜେ ଗୋଟେ ପ୍ରଡ୍ୟୁସର ହେଇକି ଫିଲ୍ମ କରିଛନ୍ତି, ତାଙ୍କର ସେଇ ଫିଲ୍ମରେ କେତେ ଅଶ୍ଳୀଳତା ଅଛି, ଆଇଟମ ସଙ୍ଗ ଅଛି। ସେ ଯଦି ଆଇଟମକୁ ବିରୋଧ କରୁଛନ୍ତି, ତାଙ୍କ ଫିଲ୍ମରେ ସେ କାହିଁ ଆଇଟମ ରଖିଲେ? ତାଙ୍କର ବଡ ଠେଙ୍ଗା, ସେ ତାଙ୍କର ପୂଜା କଲେ। ଭାଇ, କିଏ କଣ ଠେଙ୍ଗା ରଖିଲା ମୁଁ ସେଇଟା ବୁଝିବିନି, କିନ୍ତୁ ପର୍ଟିକୁଲାର ମୋ ନାଁ କୁହାଯାଇଛି। ମୁଁ କହୁଛି କି ଏଇଟା ଭୁଲ, କାହିଁକି ନା ଏଇଟା ପୁରା ମାନେ ଗୁଣ୍ଡାଗିରି, ଦାଦାଗିରି। ତାଙ୍କର 100 ଠେଙ୍ଗା ହେଲେ ମୋର ଗୋଟିଏ ଠେଙ୍ଗା, ସେଇଟା ମୋର କାଫି। ମୋର ବି ଲୋକ ଅଛନ୍ତି, ତାଙ୍କର 100 ଲୋକ ହେଲେ ମୋର ବି ଠେଙ୍ଗା ଅଛି, ମୋର ବି ଲୋକ ଅଛନ୍ତି। ଚ୍ୟାଲେଞ୍ଜ ଦଉନି ମୁଁ ତାଙ୍କୁ କହୁଛି କି ଯୋଉଟା ସେ ମୋଠୁ ସେ ସିନିୟର ଅଛନ୍ତି, ଯୋଉଟା କରୁଛନ୍ତି ସିଏ ଏକଦମ ଭୁଲ କରୁଛନ୍ତି। ଆମ ପାଇଁ ପ୍ରଶାସନ ଅଛି, ଓଡିଶା ପୋଲିସ ଅଛି, ତ ସିଏ କାହିଁକି ଆଇନ କି ହାତକୁ ନଉଛନ୍ତି? ଡ୍ରେସ ଖୋଲିବୁ? ମୁଁ ଯଦି ଶାଢୀରେ ସାଲୱାରରେ ଯାଇଥିବି, ଖୋଲିବା ସିଷ୍ଟମ ନାହିଁ। ଆଜି ମୋ ଫ୍ୟାମିଲି ଲୋକ ବି ଯାଇଥିବେ ଖଣ୍ଡଗିରି ମେଳା। ମୁଁ ଯେହେତୁ ମୋ ଫ୍ୟାମିଲି ନେଇକି ରହୁଛି, ମୋ ଘର ଲୋକ ବି ଯାଇଥିବେ। ମତେ ଥରେ ଚାନ୍ସ ଦିଅନ୍ତୁ, ଆମେ ଯାଉ। ଯଦି ଆମେ ସେଇଟା କିଛି ଭୁଲ କଲି।